ଭାରତରେ ପ୍ରତ୍ୟେକ ରାଜ୍ୟରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଅଛି। ପ୍ରତ୍ୟେକ ମନ୍ଦିରରେ ଭିନ୍ନ ଭିନ୍ନ ମାନ୍ୟତା ମଧ୍ୟ ରହିଛି। ସବୁ ମନ୍ଦିରରେ ଲୋକ ପୂଜା କରନ୍ତି ଏବଂ ପ୍ରସାଦ ନିଅନ୍ତି। କିନ୍ତୁ କ'ଣ ଆପଣ କେବେ ଶୁଣିଛନ୍ତି ଯେ ମନ୍ଦିରରୁ ମୂର୍ତ୍ତି ଚୋରି ହେବା କଥା? ଆପଣ ଭାବୁଥିବେ, ମନ୍ଦିରରୁ ଭକ୍ତ କ'ଣ ପାଇଁ ଭଗବାନଙ୍କ ମୂର୍ତ୍ତି ଚୋରି କରିବେ? ଏହା କେଉଁଭଳି ମାନ୍ୟତା? ତେବେ ଆମେ ଯେଉଁ ପ୍ରଥା ସମ୍ପର୍କରେ କହୁଛୁ, ତାହା ହେଉଛି ରାଜସ୍ଥାନ ଅଞ୍ଚଳର। ରାଜସ୍ଥାନର ହିଣ୍ଡୋଳି ଜିଲ୍ଲାରେ ଏକ ଏଭଳି ମନ୍ଦିର ରହିଛି, ଯାହା ସମ୍ପର୍କରେ ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ଏକ ଅଜବ ଧରଣର ମାନ୍ୟତା ଚାଲି ଆସୁଛି। ମହାଶିବରାତ୍ରି ଅବସରରେ ଏଠାରେ ଏକ ଅଜବ ପରମ୍ପରା ପାଳନ କରାଯାଏ। ପବିତ୍ର ଶିବରାତ୍ରି ଦିନ ଏଠାରେ ମାତା ପାର୍ବତୀଙ୍କ ମୂର୍ତ୍ତିକୁ ଚୋରି କରିନିଅନ୍ତି ଭକ୍ତ। ତେବେ ଏହା ଏକ ପରମ୍ପରା ହୋଇଥିବାରୁ କେହି ବି ଜାଣିବାକୁ ଚେଷ୍ଟା କରନ୍ତି ନାହିଁ ଯେ ମାଙ୍କ ମୂର୍ତ୍ତିକୁ କିଏ ଚୋରି କରିଛି। ଦର୍ଶକ ବନ୍ଧୁ, ସୂଚନା ମୁତାବିକ ଏହି ମନ୍ଦିରର ନାମ ହେଉଛି ରଘୁନାଥ ଘାଟ ଶିବ ମନ୍ଦିର। ଏଠାରେ ପ୍ରତିଥର ମହାଦେବଙ୍କ ମହାଶିବରାତ୍ରି ପର୍ବକୁ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଏଠାରେ ମାନ୍ୟତା ରହିଛି ଯେ କୁମାରମାନେ ମାଙ୍କର ମୂର୍ତ୍ତିକୁ ଚୋରି କରିନେଲେ ସେମାନଙ୍କର ବିବାହ ଶୀଘ୍ର ହୋଇଯିବ। ତେବେ ଏହି ଚୋରି କେବଳ କିଛି ସମୟ ପାଇଁ ହୋଇଥାଏ। ବିବାହ ପରେ ମାଙ୍କର ଏହି ମୂର୍ତ୍ତିକୁ ପୁଣି ଥରେ ମନ୍ଦିରରେ ରଖାଯାଏ। ତେବେ ବିବାହ ହେବା ପର୍ଯ୍ୟନ୍ତ ମାଙ୍କ ମୂର୍ତ୍ତି ସେହି ବ୍ୟକ୍ତି ଜଣଙ୍କ ପାଖରେ ହିଁ ରହିଥାଏ। ତେବେ ପରମ୍ପରା ଏମିତି ବି ରହିଛି ଯେ ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ସେମାନେ ମଧ୍ୟ ଏହି ମୂର୍ତ୍ତିକୁ ଚୋରି କରିନେବେ। ଏଭଳି ଭାବେ ମନ୍ଦିରରୁ ମାଙ୍କ ମୂର୍ତ୍ତି ଚୋରି ହେବା ପରେ ଭଗବାନ ଭୋଳାନାଥ ଏକା ହୋଇ ରହିଥାନ୍ତି। ମାନେ ମନ୍ଦିର ଭିତରରେ ଭଗବାନ ଭୋଳାନାଥ ଏକାକୀ ପୂଜା ପାଆନ୍ତି। ମନ୍ଦିରର ପୂଜାରୀଙ୍କ କହିବା ଅନୁଯାୟୀ, ଥରେ ପାର୍ବତୀଙ୍କ ମୂର୍ତ୍ତି ଚୋରି ହେବା ପରେ ବର୍ଷେ ପରେ ମନ୍ଦିରକୁ ଫେରାଇ ଦିଆଯାଇଥିଲା। ତେବେ ଚୋରି କରିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ସବୁ ଜଣାପଡ଼ିଯାଏ ସତ, କିନ୍ତୁ ଏହା ସମ୍ପର୍କରେ ପୋଲିସକୁ ଅଭିଯୋଗ ହୋଇନଥାଏ, କାରଣ ଏହା ଏକ ପରମ୍ପରା ଯାହାକୁ ସମସ୍ତେ ମାନିଥାନ୍ତି। ବିବାହ ସମସ୍ୟା ଥିଲେ ଏପରି ପରମ୍ପରାକୁ ପାଳନ କରାଯାଏ। ରିପୋର୍ଟ ମୁତାବିକ ଏବେ ପର୍ଯ୍ୟନ୍ତ 12ରୁ ଅଧିକ ଲୋକଙ୍କ ଏହି ପରମ୍ପରାରେ ବିବାହ ହୋଇସାରିଛି। କେବଳ ଗୋଟିଏ ନୁହେଁ, ବରଂ ଆଖପାଖ ଗାଁର ମଧ୍ୟ ଏହି ପରମ୍ପରାକୁ ମାନିଥାନ୍ତି। ବିଶ୍ୱାସ ମୂଳେ ସର୍ବସିଦ୍ଧି। ତେଣୁ ପ୍ରତ୍ୟେକ ଭକ୍ତ ଭଗବାନଙ୍କ ଉପରେ ଭରସା ରଖି ଏହି ପରମ୍ପରାକୁ ପାଳନ କରିଥାନ୍ତି। ଏମିତିରେ ଶୁଣିବାକୁ ମିଳିଛି ଯେ ମୂର୍ତ୍ତିକୁ ପାଖାପାଖି 60 ବର୍ଷରୁ ଅଧିକ ହେଲାଣି। ମୂର୍ତ୍ତିର ଉଚ୍ଚତା ପାଖାପାଖି 1 ଫୁଟ ହେବ, ଯାହାକୁ ଖୁବ୍ ସହଜରେ ଜଣେ ବ୍ୟାଗରେ ନେଇଯାଇପାରିବ। ତେବେ ଚୋରି ହୋଇଥିବା ମାଙ୍କ ସ୍ଥାନରେ କେବଳ ମାଙ୍କ ଚୋଲି ରଖାଯାଇଥାଏ। ତେବେ ଚୋରି ସମୟରେ ଏହା ସମ୍ପର୍କରେ କାହାକୁ ବି ଜଣାନଥାଏ। Bureau report, K News Odisha.